ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଓଡ଼ିଆ। ତ ଆଜି ଆମେ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍କୁ ନେଇକି ଆମେ ଆସିଛେ ଯେ ଆପଣମାନେ ଜାଣିଥିବେ, ମୁଁ କାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆଜି 4ଟାରେ 4 PMରେ ଆମର ମିଟିଂ ହେବାର ଥିଲା ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ସହିତ OPSC, ଏ ତ ବଡ଼ ବଡ଼ ଅଥରିଟି ତ ବସିକି ଗୋଟେ ମିଟିଂ କରିବାର ଥିଲା ଯେ ଏପର୍ଯ୍ୟନ୍ତ କେଉଁଟା କନଫର୍ମ ହେଉନଥିଲା ଯେ କିଏ ଏକ୍ଜାମ୍ କଣ୍ଡକ୍ଟ କରିବ, କ'ଣ କରିବ। ତ ଯାହା ହଉ, ବହୁତ ବଡ଼ ଖୁସିର ଖବର ଯେ ଆମର ଏ OPSCଟା OPSC ASO ହିଁ କଣ୍ଡକ୍ଟ କରିବ। କାହିଁକିନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହା ବର୍ତ୍ତମାନ ତା ରେପୁଟେସନ୍ ଅଛି, ଯାହା ବି ବର୍ତ୍ତମାନ ସେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତା'ର ଯାହା ବି ମାନେ ସବୁ ଇଏ ଅଛି, ତ ସେଥିରେ କାହାର ବି ଟ୍ରଷ୍ଟ ନାହିଁ। ସେ ପକ୍କା ଜାଣିଛି, ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୟାକୁ ଏକ୍ଜାମ୍ କଣ୍ଡକ୍ଟ, କୌଣସି ମତେ ବି ଏକ୍ଜାମ୍ କଣ୍ଡକ୍ଟ କଲା, ତାହେଲେ ପିଲାମାନେ ବହୁତ ସାରା ପ୍ରୋଟେଷ୍ଟ କରିବେ, ବହୁତ ସାରା। କାରଣ ଆପଣ ଜାଣିଥିବେ, ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶା ପୋଲିସ ବି କଣ୍ଡକ୍ଟ କରିବା କରୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ପୋଲିସ ନିଜେ ତାଠୁ ଛଡ଼େଇ ନେଇଗଲା ଯେ ନାଇଁ, ମୁଁ ଏଥର ମୋ ଇଏ କଣ୍ଡକ୍ଟ କରିବି। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି 2019ରେ ବି ଆମର ଓଡ଼ିଶା ପୋଲିସ ହେବାର ଥିଲା, ସେଇଟା ବି ବର୍ତ୍ତମାନ ପେଣ୍ଡିଂ ଅଛି। ବର୍ତ୍ତମାନ ତା ହାତରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିଜକୁ ସୁଧାରିବାକୁ ପଡ଼ିବ। ଯଦି ସେ ଗୋଟେ କମିଶନ, ତ ତା'ର ଏମ୍ପ୍ଲୟି ମାନେ ପୁରା ମାନେ ଇଏ ରହିବା ଦରକାର, ତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ଦରକାର। ଯେମିତି ଅନ୍ୟ ବୋର୍ଡ଼, ଅନ୍ୟ ସବୁ ଯେକୌଣସି କମିଶନ ଯେମିତି ଠିକ୍ ଭାବରେ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି, ତାଙ୍କର ଏକ୍ଜାମ୍ କରୁଛନ୍ତି ଠିକ୍ ସମୟରେ, ତା'ର ଆନ୍ସର୍ ସିଟ୍ ବାହାର କରୁଛନ୍ତି, କଟଅଫ୍ ଡିକ୍ଲେୟାର କରୁଛନ୍ତି, ସବୁ ଡିକ୍ଲେୟାର କରିସାରିଲା ପରେ ଯେମିତି ପିଲା ଟ୍ରାନ୍ସପାରେନ୍ସି ପୁରା ମେଣ୍ଟେନ୍ କରିକି ପିଲା ଫାଇନାଲି ସିଲେକ୍ଟେଡ଼ ହେଉଛନ୍ତି, ତ ସେଇଟା ନିହାତି ଜରୁରୀ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବର୍ତ୍ତମାନ ASO କରିବ। ତେଣୁ ଆପଣମାନଙ୍କୁ କାଇଣ୍ଡ ରିକ୍ୱେଷ୍ଟ, ତ ଆଉ ବେଶୀ ଚଗଲ ବଗଲ ହୁଅନ୍ତୁନି। ତ ୟା ପରେ ବହୁତ ଶୀଘ୍ର ନୋଟିଫିକେସନ୍ ଆସିବ ଭାରି, ତା ସହିତ ଏକ୍ଜାମ୍। କାରଣ ସେ ୟା ପୂର୍ବରୁ କହିଥିଲା ଯେ ଯଦି ବାହାରିବ, ଯେବେ ନୋଟିଫିକେସନ୍ ବାହାରିବ, ତାର 6 ମାସ ପରେ ଆପଣଙ୍କର ମାନେ ଡାଇରେକ୍ଟ ଇଏ ଦେଇଦେବ, ଆପଏଣ୍ଟମେଣ୍ଟ ଦେଇଦେବ। ତ ଆପଣ ଭାବନ୍ତୁ, ଆଜି ଯଦି ହେଲା, ଧରାଯାଉ ଡିସେମ୍ବରରେ ହେଉ କି ଜାନୁଆରୀ ବି ଏକ୍ଜାମ୍ ହେଉ, ଆପଣ ଜୁଲାଇ ଅଗଷ୍ଟ ବେଳକୁ ପାଇଯାଇଥିବେ, ବୁଝିପାରିଲେ? ତ ନେକ୍ସଟ ବେଳକୁ ଆପଣ ASO ହେଇକି ବୁଲୁଥିବେ, କୁଆଡ଼େ କ'ଣ କରୁଥିବେ ଠିକ୍ ଠିକଣା ନାହିଁ। ତେଣୁ ବେଶୀ କିଛି ଭାବିବାର ନାହିଁ। ବର୍ତ୍ତମାନ ଆମର ନୋଟିଫିକେସନ୍କୁ ଅପେକ୍ଷା। ନୋଟିଫିକେସନ୍ ବାହାର ପଡ଼ିଲା ମାନେ ତାପରେ ଆଉ ସମୟ ମିଳିବନି ଆପଣଙ୍କୁ ପଢ଼ିବା ପାଇଁ। ତେଣୁକରି କହୁଛି, ଆପଣ ଟୋଟାଲି ସମୟକୁ ନଷ୍ଟ ନ କରି ବର୍ତ୍ତମାନ ପାଠ ପଢ଼ିବାରେ ଲାଗିଯାଆନ୍ତୁ। ଠିକ୍ ଅଛି? ତ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଲା। ଯାହା ହଉ, ଯେଉଁ ପିଲାମାନେ ଆକ୍ଚୁଆଲି ପାଇବାର ଯୋଗ୍ୟ, ସେଇ ପିଲାମାନେ ବର୍ତ୍ତମାନ ପାଇବେ। ତ ଆପଣମାନେ ପଢ଼ାପଢ଼ିକୁ ସେଇ ବାଟକୁ ନେଇଯାଆନ୍ତୁ, ଯେମିତି ଆପଣ ବି ସେମାନଙ୍କ ମଧ୍ୟରୁ ଜଣେ ହେଇପାରିବେ। ଠିକ୍ ଅଛି? ତ ଆମର ଏଇଟା ଗୋଟେ ବିଗ୍ ନ୍ୟୁଜ୍ ଥିଲା। ତ ଆପଣ ଚ୍ୟାନେଲକୁ ସବୁବେଳେ ଯଦି ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି? Thank you.